ଏବେ ଚାଲନ୍ତୁ ଦେଖିବା ଗାଁର ଆଉ କିଛି ଖବର ସଂକ୍ଷେପରେ। ବାଲେଶ୍ୱର ଟାଉନ ଥାନା କଂଗ୍ରେସ ଗଳି ନିକଟରେ କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଚାନ୍ଦିପୁର ଥାନା ସାହାଲତା ଗାଁର ବାବୁଲି ପାତ୍ର। ଘର ନିର୍ମାଣ କରୁଥିବା ସମୟରେ ହଠାତ୍ ଶ୍ରମିକଙ୍କ ଉପରେ କାନ୍ଥ ଖସି ପଡ଼ିଥିଲା। ତେବେ ତୁରନ୍ତ ଅନ୍ୟ ସହଯୋଗୀ ଶ୍ରମିକମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଜଣେ ଶ୍ରମିକଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଯୁବକ ଗୁରୁତର, କରଞ୍ଜିଆ ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ କୁଞ୍ଜିଆ ଗାଁ ଡୁଙ୍ଗରି ସାହିର ଘଟଣା। ଗତକାଲି ରାତିରେ ଏକ ଅସ୍ଥାୟୀ ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ଯୁବକଙ୍କୁ ଆକ୍ରମଣ କରିଛି ଏକ ଗୋଠଛଡ଼ା ଦନ୍ତା ହାତୀ। ଯୁବକ ଜଣକ ହେଉଛନ୍ତି ସୁଦର୍ଶନ ଆଲଦା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଗୋଠଛଡ଼ା ଦନ୍ତା ହାତୀକୁ ଖୋଜୁଛି। ନିଆଁ ଲାଗି ଗୁହାଳରେ ଥିବା 6 ଗାଈଗୋରୁଙ୍କ ମଧ୍ୟରୁ ଗୋଟିଏ ବାଛୁରୀର ମୃତ୍ୟୁ। କଟକ ଜିଲ୍ଲା କିଶୋରନଗର ଥାନା ବାବୁଜଙ୍ଗ ପଞ୍ଚାୟତ ବାରିମୂଳ ଗାଁର ଅମୂଲ୍ୟ ପରିଡ଼ାଙ୍କ ଗୁହାଳ ଘର କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଅମୂଲ୍ୟଙ୍କ ପରିବାର ଲୋକେ।
ଦେଇକି ଗୋରୁଙ୍କୁ ଘରକୁ ଆସିଛୁ, ଖାଇକି ଯିବୁ ଶୋଇବୁ ବୋଲି ଖବର ସେଠୁ ଆସିଲା ଯେ ଗୁହାଳ ନିଆଁ ଲାଗିଯାଇଛି। 10 ମିନିଟ୍ ଭିତରେ ଆଜ୍ଞା ହୁତାସନ ହେଇ ଏକାଥରେ ସବୁ ଜଳିଗଲା। ଆମକୁ ଲାଗୁଛି କିଏ ନଗେଇଦେଲା ଆଜ୍ଞା। ଗୋଟେ ବାଛୁରୀ ଚାଲିଯାଇଛି ଆଉ 3ଟା ଗାଈ ଏଠି ସିରିୟସ୍ ଅବସ୍ଥାରେ ଅଛନ୍ତି।
ଗାଈ ଫାଇ ଦୁହିଁ ଧାଇଁକି ଆଇଲୁ। ଆଉ ଆଇଲା ପରେ ଘରେ ଖାଇକିରି ପୁଅ ମୋବାଇଲ ଦେଖୁଛି ଶୋଇବାକୁ ଯିବ ବୋଲି। ଆଉ ଫୋନ୍ ଆଇଲା ଯେ ପବ୍ଲିକ ଲୋକ ଫୋନ୍ କଲେ, ଆଉ ତମ ଗୁହାଳ ଜଳିଗଲାଣି। ସେଇଠୁ ଆମେ ସବୁ ଦୌଡ଼ା ଦୌଡ଼ି ହେଇ ଗଲା ବେଳକୁ ଇଏ ପୁରା ସବୁ ଶେଣି ଫେଣି ସବୁ ତଟାକେ ଜଳିକିରି ଅଧା ଅଧି ପଡ଼ିଗଲାଣି।
ଅଲଗା ଜାଗାରେ ଗୁହାଳଟା ଥିଲା, ଆମେ ସବୁ ଘରେ ଥିଲୁ। ଆମେ ଶୁଣିକି ଦୌଡ଼ା ଦୌଡ଼ି ହେଇକି ଯାଇକି ଦେଖିଲା ବେଳକୁ ବାଛୁରୀଟି ତାର ମରିଯାଇଛି ସମ୍ପୂର୍ଣ୍ଣ, କିନ୍ତୁ ଗାଈ ତିନିଟା ତାର କ୍ଷୟକ୍ଷତି ହେଇଛି। ଆଉ କିଏ ନିଆଁ ଲଗେଇବା କଥା ସେଇଟା ଆମେ କହିପାରିବୁନୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ସେବା ପକ୍ଷ ଉପଲକ୍ଷେ ଶତାଧିକ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ଏବଂ କମ୍ବଳ ବଣ୍ଟନ କରାଯାଇଛି। ଯାଜପୁର ସଂସ୍କୃତି ଭବନଠାରେ କମଳାକାନ୍ତ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବ୍ୟକ୍ତି ଥିଲେ। ମୁଁ ବି ଏୟାରଫୋର୍ସ ରିଟାୟାର୍ଡ଼। ମୁଁ ଆଜିକି 10 ବର୍ଷ ହେଲା ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରିଆସୁଛି। ବାଜପେୟୀ ଜନ୍ମଦିନରେ କମ୍ବଳ ବି ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ପ୍ରତ୍ୟେକ ପଞ୍ଚାୟତ ଗାଁରେ ଆମେ ଲୋକଙ୍କୁ ସିଲେକ୍ଟ କରୁଛୁ, ଯେଉଁମାନେ ନିଡ଼ି ଲୋକ ସେଇମାନଙ୍କୁ ଦିଆହେଉଛି।
କୋରାପୁଟ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଏବଂ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜନଶୁଣାଣି ଶିବିରରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ 28ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସମସ୍ୟାର ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଉପରେ ଉର୍ଦ୍ଧା ଅଭିଯୋଗ ଆସିଲା ଆଉ ତା ଭିତରେ 20 ଆମର ଇଣ୍ଡିଭିଜୁଆଲ ଥିଲା, 8ଟା କମ୍ୟୁନିଟି ଆଉ କିଛି ଅଭିଯୋଗ ଆମର 2ଟା ଅଭିଯୋଗ ଆମେ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ତ ଇଣ୍ଡିଭିଜୁଆଲର ଅଭିଯୋଗ ସେ କାହାର ପେନସନ୍ ପେଣ୍ଡିଂ ଥିଲା, ତ କାହାର ଆର୍ ସ୍କିମ୍ରେ ଏବେ ପର୍ଯ୍ୟନ୍ତ କାମ ହେଇନି, ତ ତାଙ୍କୁ ବୁଝାଇ ଯାଇଛି କି କିଛି ଡକ୍ୟୁମେଣ୍ଟର ୱାଣ୍ଟିଂ ଅଛି, ତା ପାଇଁ ସେ ହେଇନି ପାରିଲା ଆଉ ତାଙ୍କ ପାଖରେ ସେ ଡକ୍ୟୁମେଣ୍ଟ ଅଛି, ସେ ଦେଇଦେଲେ ତ କାମ ହେଇଯିବ।
ବାଲିଅନ୍ତା ଅଟଳସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ଗ୍ରାଜୁଏସନ୍ ଡେ ପାଳିତ ହୋଇଯାଇଛି। 2023-25 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ BPUT vice chancellor professor Amiya Kumar Rath କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସୁପରାମର୍ଶ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ, ଭକ୍ତ ଦାସ୍ୟ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା।
ପିଲାମାନେ ପରୀକ୍ଷା ଲେଟ୍, ପରୀକ୍ଷା ହେଉନଥିଲା ଟାଇମ୍ରେ, ସାର୍ଟିଫିକେଟ୍ ମିଳୁନଥିଲା, ରେଜଲ୍ଟ ବାହାରୁନଥିଲା, ଏଗୁଡ଼ାକ ସବୁ ଆପଣମାନେ ଶୁଣିଥିବେ। କିନ୍ତୁ ଏବେ ଦୀର୍ଘ 3 ବର୍ଷ ହେଲା ଆପଣମାନେ ଦେଖୁଛନ୍ତି ଯେଉଁଟାକି ପିଲାମାନଙ୍କର ପରୀକ୍ଷା, ସାର୍ଟିଫିକେଟ୍ ଆଉ ରେଜଲ୍ଟ ଡିକ୍ଲାରେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉନି।